जटाटवीगलज्जलप्रवाहपावितस्थले गलेऽवलम्ब्य लम्बिताम्बुजं कपालिकां डमट्टमट्टमन्निनादमट्टमर्वयं चकार चण्डताण्डवं तनोतु नः शिव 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 शिव। जटाकटाः सम्भ्रम।
ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନସୀ ଆପଣମାନଙ୍କୁ ମହାଶିବରାତ୍ର ଓ ଜାଗର ଯାତ୍ରା ଉପଲକ୍ଷେ ସିଟି ଖବର ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଭାଲେ ଶଶି ଶୁଭ୍ରಂ ଜଟେ ସୁଗଙ୍ଗେ ତନୁ ଫଣୀନ୍ଦ୍ରಂ ନୟନ ହୁତାସಂ ନାରୀ ଅର୍ଦ୍ଧାଙ୍ଗେ ଗରଳା ଚ କଣ୍ଠେ ହିତାଂଶୁ ଦେବେଶ ମହେଶ୍ୱରାୟ। ଶିବ ମଙ୍ଗଳମୟ, ସେ ମହେଶ୍ୱର, ସେ ଆଶୁତୋଷ। ଆପଣମାନେ ଯାହା ବି ମନରେ ମନାସିଥାନ୍ତି, ଯଦି ଶିବଙ୍କୁ ପ୍ରାର୍ଥନା କରିଥାନ୍ତି, ତାହେଲେ ସେ ଅଳ୍ପକେ ସନ୍ତୋଷ ହୋଇ ବର ପ୍ରଦାନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆମର ପାର୍ବତୀ ମା ଥରେ ସୃଷ୍ଟିର ସର୍ଜନା ପରେ କୈଳାସ ପର୍ବତ ଉପରେ ବାବାଙ୍କୁ ପଚାରିଥିଲେ, ହେ ପ୍ରଭୁ, ଆପଣଙ୍କର କେଉଁ ଦିବସଟି ପୂଜା କରିବା ପାଇଁ ଉତ୍କୃଷ୍ଟ ଅଟେ? ସେତେବେଳେ ଭୋଳା ଶଙ୍କର ବାବା ଉତ୍ତର ଦେଇଥିଲେ, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି ହିଁ ସବୁଠାରୁ ଉତ୍କୃଷ୍ଟ ଅଟେ। ଆଜି ପବିତ୍ର ଜାଗର ଯାତ୍ରା ଉପଲକ୍ଷେ, ମହାଶିବରାତ୍ର ଉପଲକ୍ଷେ ଆମେ ଆସି ପହଞ୍ଚିଛୁ ଯୋଡ଼ାଲିଙ୍ଗ ବାବାଙ୍କ ପୀଠରେ। ଏଠି ଆମର ଭାଇନା ଅଛନ୍ତି, ମନ୍ଦିରର ପୂଜକ ଭାଇନା ଅଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ ସିଟି ଖବରକୁ। ଭାଇନା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ସନ୍ତୋଷ କୁମାର ମହାପାତ୍ର। ଆମ ଘର ହେଉଛି ବଘା, ବାବା ଯୋଡ଼ାଲିଙ୍ଗଙ୍କ ସେବକ। ଆଜି ଏଠି ହେଉଛି ମହାପ୍ରଭୁଙ୍କର ଜାଗର ଯାତ୍ରା। ମହାପ୍ରଭୁଙ୍କର ଜାଗର ଯାତ୍ରା ଲକ୍ଷାଧିକ ଶ୍ରଦ୍ଧାଳୁ ଆସିଛନ୍ତି। ତା ସହିତ ଆମର ଆପଣମାନେ ଆସିକି ଦର୍ଶନ ବି କରୁଥିବେ।
ବାବାଙ୍କର ପୀଠର ବିଶେଷତ୍ୱ କ'ଣ ରହିଛି?
ବିଶେଷତଃ କ'ଣ, ମହାପ୍ରଭୁଙ୍କର ଇଏ ହେଉଛନ୍ତି ନିଆରା। ଆମର ଜଗନ୍ନାଥ ଆମର ଯେଉଁ ଅଛନ୍ତି, ଜଗନ୍ନାଥଙ୍କ ଅଜା, ସେ ଆମର ଏଇଟାକୁ ଆମ ଠାକୁରଙ୍କୁ ପ୍ରତିଷ୍ଠା କରିଥିଲେ। ଆଉ ମହାପ୍ରଭୁଙ୍କର କିମ୍ବଦନ୍ତୀ ହେଉଛି କ'ଣ ନା, ମହାପ୍ରଭୁ ଇଏ ହେଉଛନ୍ତି ପାତାଳପୁରୀ ମହାଦେବ। ଇଏ ହେଉଛନ୍ତି କ'ଣ ମହାପ୍ରଭୁଙ୍କର କ'ଣ ପାତାଳ ଆର ଗୋଟେ କିମ୍ବଦନ୍ତୀ ଅଛି, ଆପଣଙ୍କୁ କହୁଛି ସର୍ଟକଟ୍ରେ। ଏଠି ଗୋଟେ ଗାଈଟେ ଆସିଥିଲା। ଏଠି କିଛି ଜରାଜୀର୍ଣ୍ଣ ଅବସ୍ଥାରେ ହେଇଥିଲା। ଆର କୌଣସି ପ୍ରକାର ଏଠି କିଛି କମ୍ୟୁନିକେସନ୍ ନଥିଲା। ଏଠି ଖାଲି ମାନେ ବେଣା ବାଟରେ ଥିଲେ ମହାପ୍ରଭୁ। ମହାପ୍ରଭୁ କ'ଣ କଲେ ନା, ତା ଭିତରେ ସେ ଗାଈ ଜଗିଆଳି କ'ଣ କଲା ନା, ସେ ଗାଈ ଚରେଇବାକୁ ଆସେ, ସେ କ୍ଷୀର କେବେ ପାଏନି, ସେ କାଳି ଗାଈଟି ଫିଟିଯାଏ ଗୋଟେ। ତାହେଲେ ସେ ଗାଈଟେ କାହିଁ କ୍ଷୀର ଦେଉନି ବୋଲି ବେହେରା ସେଠୁ ଯେତେବେଳେ ଭାବିଲା, କହିଲା ଗାଈ କାହିଁ କ୍ଷୀର ଦେଉନି, ତା ପଛେ ପଛେ ଛୁଟି ଛୁଟି ଆସିଲା। ସେ ଆସିଲା ବେଳକୁ ଦେଖିଲା ଯେ ମହାପ୍ରଭୁଙ୍କ ପାଖରେ ଗୋଟାଏ ଇଏ ଅଛି, ଆମର ଗୋଟେ ପାତାଳପୁରୀ ମହାଦେବ ନା, ସେ ଫୁଟିକି ଉଠିଛନ୍ତି। ସେ ତାରି ଭିତରେ ସବୁତକ ସେ ଗାଈ ସ୍ରାବ କରିଦେଉଛି। ଆଚ୍ଛା, ସେ ଦେଖିଲା ଯେତେବେଳେ ସ୍ରାବ ହେଇଯାଉଛି, ତାହେଲେ କ୍ଷୀର ତାହେଲେ କ'ଣ? ସେ କହିଲା ଏଇଟା କ'ଣ ପାଇଁ ସ୍ରାବ କରୁଛି ବୋଲି ତାକୁ ଗୋଟେ ବାଡ଼ି ପକେଇଦେଲା। ତା ଭାଷାରେ କହିକି ତାକୁ ବାଡ଼ିଟେ ପକେଇଦେଲା। ବାଡ଼ିଟେ ପକେଇଦେବା ଭିତରେ ସେ ଯେଉଁ ଖୋରାଟା ପଡ଼ିଲା, ସେ ଖୋରାଟା ପ୍ରଭୁଙ୍କ ଉପରେ ପଡ଼ି ସେ ଦ୍ୱିଖଣ୍ଡ ହେଇଗଲା। ସେଥିପାଇଁ ତାଙ୍କ ନାମକରଣ ଦିଆହେଲା ଯୋଡ଼ାଲିଙ୍ଗ। ସେଟାକୁ ଯୋଡ଼ିକି ମହାପ୍ରଭୁ ଏ ଯେଉଁ ଆମ ରାଜା ଥିଲେ, ରାଜା ତାକୁ ରାଜାଙ୍କୁ ସ୍ୱପ୍ନାଦେଶ ହେଲା। ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଯେ ମୁଁ ଯୋଡ଼ାଲିଙ୍ଗ ଭାବରେ ମୁଁ ସେଠି ବାହାରିଛି ଆଉ ମୋ ଉପରେ ଏମିତି ଗାଈ ଖୋରା ପଡ଼ିଯାଇଛି। ତାକୁ ମହାରାଜ କ'ଣ କଲେ ନା, ଯୋଡ଼ିକି ତାକୁ ରଖିଥିବାରୁ ତାଙ୍କ ନାଁ ହେଲା ଯୋଡ଼ାଲିଙ୍ଗ। ତା ସହିତ ତାପରେ ପ୍ରତିଷ୍ଠା କରି ବହୁତ ଲୋକ ସମାଗମ ହେଲେ। ଧୀରେ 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 ଏଠି ଆମ ଗ୍ରାମ ହେଉଛି ବଘା ଗ୍ରାମ ଠାକୁର, ଏ ବଘା ମୌଜା। ଆଉ ତାପରେ ଏଠି ଆସିକି ପ୍ରଭୁଙ୍କ ଭିତରେ ଧୀରେ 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 ବାନା ବିଖ୍ୟାତ ହେଲା ପ୍ରଭୁଙ୍କର। ଏଠି ଗୁହାରିଆ ପଡ଼ନ୍ତି, ଯିଏ ଯାହା ମାନସିକ କରନ୍ତି ତାଙ୍କ ବି ପ୍ରଭୁ ମହାପ୍ରଭୁ ତାଙ୍କ ମାନସିକ ବି ପୂର୍ଣ୍ଣ କରନ୍ତି। ଆଚ୍ଛା, ଗୁଆ ନଡ଼ିଆ, ଆପଣ ଯଦି ଗୁଆ ନଡ଼ିଆ ବସେଇଲେ କାହାର ମାନସିକ, ଧର କାହାର ପିଲାପିଲି ହେଉନାହିଁ କି କାହାର କୌଣସି ପ୍ରକାର ଏମିତି ମାନସିକ ବି ପ୍ରଭୁ ଦୂର କରିଛନ୍ତି। ବହୁତ ଜରା ରୋଗରୁ।
ପୁରୀରୁ ସୁବୋଧ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ସିଟି ଖବର।